ହାଇ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡ, ଯଦି ଆପଣ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରିଛନ୍ତି, ତାହେଲେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଚେକ୍ କରିବେ, ଏସବୁ ବିଷୟରେ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ଫ୍ରେଣ୍ଡ, ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କ ଯଦି ବା ଆପଣଙ୍କ ନାଁ ଅଛି, ତାହେଲେ ଆପଣଙ୍କର ଲିଷ୍ଟ ଆକ୍ଟିଭ୍ ଅଛି କି ନାହିଁ, ଆପଣଙ୍କ ପେନସନ ଯୋଜନା ଆକ୍ଟିଭ୍ ଅଛି କି ନାହିଁ, ସେସବୁ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଫ୍ରେଣ୍ଡ, ତା ପୂର୍ବରୁ କହି ରଖେ, ମୋ ନାଁ ଅବିନାଶ, ଚ୍ୟାନେଲର ନାଁ ଓଡ଼ିଆ ଟେକ୍ ବାର। ଆପଣମାନଙ୍କ ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ଚାହେଁ ତ ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖନ୍ତୁ, ମୁଁ ସେଇ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବି। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଜମା ସ୍କିପ୍ କରିବେନି। କେମିତି ଲିଷ୍ଟ ଚେକ୍ କରିବେ, କେମିତି ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି, ଆପଣ ନିଜେ କେମିତି ଚେକ୍ କରିବେ, ସେସବୁ ବିଷୟରେ କହିବି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଜମା ସ୍କିପ୍ କରିବେନି, ଶେଷ ଯାଏ ଭିଡ଼ିଓ ଦେଖିବେ। ଲିଷ୍ଟ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜର ଓପନ୍ କରିବେ। ମୋ ଗୁଗଲ କ୍ରୋମ୍ ଅଛି, ଦେଖନ୍ତୁ ମୁଁ ଗୁଗଲ କ୍ରୋମ୍ ଓପନ୍ କଲି। ଓପନ୍ କଲେ ଫ୍ରେଣ୍ଡ, ତାପରେ ଫ୍ରେଣ୍ଡ ଆପଣ ଏଇଠି ଲେଖିବେ NSAP ଲେଖିକି ଆପଣ ସର୍ଚ୍ଚ କରିବେ। ଆଉ ଦେଖନ୍ତୁ, ଡାଇରେକ୍ଟ ପଳେଇ ଆସିଲା। ଫ୍ରେଣ୍ଡ, ଦେଖନ୍ତୁ ଏଇ ଫାଷ୍ଟ ଲିଙ୍କଟା ଆସିଲା। ଏଇ ଲିଙ୍କ ବି ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଚାହିଁଲେ ଆପଣ ଏଇଠି କ୍ଲିକ୍ କରିକି ଡାଇରେକ୍ଟ ଏଠିକି ପୁରା ରିଡାଇରେକ୍ଟ ହେଇପାରିବେ। ତା ପୂର୍ବରୁ ଆପଣଙ୍କର ମୋବାଇଲରେ ଡେସ୍କଟପ୍ ମୋଡ଼ଟା ଅନ୍ କରିଦେବେ। ମୁଁ ଅନ୍ କରିଦେଇଛି, ଦେଖନ୍ତୁ ଅନ୍ କରିଦେଇଛି। ତାପରେ ଦେଖନ୍ତୁ ଏମିତିଆ ଗୋଟେ ପପଅପ୍ ଶୋ ହେବ, ଆଉ କ୍ଲୋଜ୍ କରିବେ। ତାପରେ ଫ୍ରେଣ୍ଡ ଏଇଠି ଦେଖନ୍ତୁ ଏଇଠି ଅଛି ଉପରେ ଏଇ ଯେଉଁ ଲାଇନ୍ ଅଛି, ଦେଖନ୍ତୁ ଏଇଠି ଆପଣ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଏମିତି ଚାରିଟେ ଅପସନ୍ ପଳେଇ ଆସିବ, ଲିଷ୍ଟ ଅଫ୍ ରିପୋର୍ଟସ୍, ତାପରେ ଏଇଟା ଅଛି, ତାପରେ ଆଧାର ବେସ୍ଡ ରିପୋର୍ଟ ଅଛି। ଫ୍ରେଣ୍ଡ, ଏଇଠି ଆମର ପ୍ରଥମେ ଯେଉଁଗୁଡ଼ା ରହିଛି ସେଇଥିରେ ଆପଣ କ୍ଲିକ୍ କରିବେ। ଲିଷ୍ଟ ଅଫ୍ ରିପୋର୍ଟରେ 3 ନମ୍ବର ଯେଉଁଗୁଡ଼ା ଅଛି ଦେଖନ୍ତୁ, ଷ୍ଟେଟ୍ ଡ୍ୟାସବୋର୍ଡ। ଫ୍ରେଣ୍ଡ, ସ୍କିମ୍ଟା କ'ଣ, ଅଲ୍ ସେଣ୍ଟର ସ୍କିମ୍ଟା ଆପଣ ରଖିବେ, ସବୁ ପଳେଇ ଆସିବ। ତାପରେ ଫ୍ରେଣ୍ଡ ଏରିଆ, ଆପଣ ରୁରାଲ ନା ଅର୍ବାନ୍ ଯେଉଁଠି ଆପଣ ଅଛି ସେ ଆପଣ ଇଏ ସିଲେକ୍ଟ କରିଦେବେ। ଅର୍ବାନରେ ମୁଁ କରିଦେଲି। ତାପରେ ଫ୍ରେଣ୍ଡ ଏଇ କ୍ୟାପଚା କୋଡ଼ଟା ଆପଣ ସେଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ଏଇଠି ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଟାଇପ୍ କରିବେ, କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ ଲେଟର୍ ଟାଇପ୍ କରିବେ। ସେଇଠି ଦେଖନ୍ତୁ ଏଇଠି ଆପଣ କ'ଣ ଅଛି, NR33Y, ସବୁ ସ୍ମଲ୍ ଅଛି, NR33Y। ତାପରେ ଫ୍ରେଣ୍ଡ ଏଇ ସବମିଟ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ ଦେଖନ୍ତୁ ତାପରେ କ'ଣ କରିବେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଡିଷ୍ଟ୍ରିକ୍ଟ 30 ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ପ୍ରଥମେ ମୁଁ ସିଲେକ୍ଟ କରିଦେଲି। ତାପରେ ଫ୍ରେଣ୍ଡ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ସବ୍ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ମୁଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ ଆପଣଙ୍କର GP select କରିବାକୁ ପଡ଼ିବ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ସିଲେକ୍ଟ କରୁଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ ଏଇ ସିଲେକ୍ଟ କଲା ପରେ ସମସ୍ତଙ୍କର ଲିଷ୍ଟ ଏଠି ଯେତେ ଜଣ ପାଉଛନ୍ତି ବା ଯେଉଁମାନେ ଏଲିଜିବଲ୍ ପାଇଛନ୍ତି ସେମାନଙ୍କ ଲିଷ୍ଟ ଏଠି ପୁରା ପଳେଇ ଆସିଲା। ଦେଖନ୍ତୁ ଏଇଟା ସେକ୍ସନ ଅର୍ଡ଼ର ନମ୍ବର, ଏଇଟା ତାଙ୍କ ନାଁ ଏଇଟା ରହୁଛି, ଦେଖନ୍ତୁ ନାଁ ରହୁଛି ଏଇଟା ତାଙ୍କ ଫାଦର ବା ହଜବେଣ୍ଡଙ୍କ ନାଁ, ଏଇଟା ଫିମେଲ ଏଜ୍ ସବୁ ରହୁଛି। ସ୍କିମ୍ କ'ଣ ଏଇଟା ରହିଛି, କ୍ୟାସ୍ ବ୍ୟାଙ୍କ ସବୁ ରହିଛି, ଏସବୁ ଡିଟେଲ୍ସ ଏଠି ରହିଛି। ଫ୍ରେଣ୍ଡ ଆପଣ ଏଇଠି ଆପଣଙ୍କ ନାଁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଯଦି ଆପଣ ଡିଟେଲ୍ ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ସେଇ ଅର୍ଡ଼ର ନମ୍ବରରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ସବୁ ପଳେଇ ଆସିବ, ବେନିଫିସିଆରୀ ନେମ୍ ଆସିଲା, ଏଜ୍ ସବୁ ଆସୁଛି। ଫ୍ରେଣ୍ଡ ଦେଖନ୍ତୁ ଏଇଠି ଷ୍ଟାଟସ୍ଟା ଆକ୍ଟିଭ୍ ଅଛି, ଆପଣ ଏଇଭଳି ଭାବେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଫ୍ରେଣ୍ଡ ଦେଖିଲେ ଆମେ କେମିତି ଲିଷ୍ଟ ଚେକ୍ କଲେ, କେତେ ସହଜରେ ଆମେ ନିଜ ମୋବାଇଲରେ ଲିଷ୍ଟ ଚେକ୍ କଲେ, ସେଥିପାଇଁ କୌଣସି ଜନସେବା କେନ୍ଦ୍ର ଯିବାକୁ ପଡ଼ିଲାନି। ଫ୍ରେଣ୍ଡ ଆପଣ ଏମିତି ଏଇ ପ୍ରୋସେସରେ ଆପଣ ଲିଷ୍ଟ ଚେକ୍ କରନ୍ତୁ। ଫ୍ରେଣ୍ଡ ଏମିତି ସବୁ ଇନଫର୍ମେସନ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ, ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡ ଆଜିର ଟପିକ୍ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ।